Hello everyone, good afternoon and welcome back to my channel again. ଆଜି 25 ସେପ୍ଟେମ୍ବର ଆଉ ଶନିବାର ଅଛି, ଆଉ ଇଏ ଉପରଓଳି ସମୟ। ଆଉ ଏଠି ମୁଁ ଚୁଡ଼ା ଭାଜୁଛି, ଝିଅ ପାଇଁ ଚୁଡ଼ା ଗୁଣ୍ଡ କରିବି। ମୁଁ ପୂର୍ବରୁ କହିଥିଲି କି ଯେବେ କରିବି ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କେମିତି କରେ। ଏଇଠି ମୁଁ କାଜୁ ଆଉ ଆଲମଣ୍ଡ ନେଇଛି, ଆଉ କିଛି ଚଣା ଡାଲି ଯେଉଁଟା ବୁଟ ଡାଲି ସେଥିରୁ ନେଇଛି। ଆଉ ଏଠି ଯେଉଁ ଚୁଡ଼ା ଭାଜୁଛି ସେଇଟା ଲାଲ ଚୁଡ଼ା ଅଛି। ଯେମିତିକି ଦୁଇ ପ୍ରକାରର ଚୁଡ଼ା ଆସିଥାଏ, ଗୋଟେ ହ୍ୱାଇଟ୍ ଚୁଡ଼ା ଆସିଥାଏ, ଗୋଟେ ଲାଲ ଚୁଡ଼ା ଆସିଥାଏ। ଲାଲ ଚୁଡ଼ା ଯେଉଁଟା ସେଥିରେ ମାନେ ସେଟା ଭଲ ଭାବରେ ପଲିସ୍ ହେଇନଥାଏ, ଆଉ ସେଟା ବହୁତ ଭିଟାମିନ୍ ଥାଏ ତା ଦେହରେ, ସେଥିପାଇଁ ମୁଁ ଲାଲ ଚୁଡ଼ାରେ ହିଁ ଗୁଣ୍ଡ କରେ। ଆଉ ତା ପାଇଁ ମୁଁ ସନ୍ଧ୍ୟାବେଳର ଖାଇବା ବନାଉଛି, ତା ପାଇଁ ସୁଜି କ୍ଷୀରି ବନେଇବି। ପ୍ରଥମେ ପାଣିରେ ଗୋଟେ ଚାମଚ ସୁଜି ଦେଇଦେଲି, ଆଉ ଟିକେ ଲୁଣ ଦେଇଦେଲି, ଗୋଟେ ତେଜପତ୍ର ଦେଇଦେଲି। ତେଜପତ୍ରର ଫ୍ଲେଭର୍ ଟିକେ ଭଲ ଆସିବ, ଆଉ ଶରୀର ପାଇଁ ବି ବହୁତ ଭଲ ତେଜପତ୍ର। ଆଉ ଏପଟେ ମୁଁ ସ୍ଲୋ ଫ୍ଲେମ୍ରେ ଚୁଡ଼ାକୁ ଭାଜୁଛି। ଚୁଡ଼ାକୁ ମୁଁ ପୁରା ଭାଜିବିନି, ବାସ୍ ଟିକେ ଏମିତି ହାତରେ ଦଳିଲେ ଯେମିତି ଗୁଣ୍ଡ ହେଇଯାଉଥିବ ସେଇଭଳି ଭାବରେ ଭାଜିବି। ଆଉ ସୁଜି ଟିକେ ଫିଟିଗଲା ପରେ ସେଥିରେ ମୁଁ କ୍ଷୀର ଆଡ଼୍ କରିଦେଲି। ବାସ୍ ସେଇଭଳି ଭାବରେ ମୁଁ ଝିଅ ପାଇଁ ସୁଜି କ୍ଷୀରି କରେ। ତା'ର ସୁଜି କ୍ଷୀରି ବହୁତ ପସନ୍ଦ, ମାନେ ଭଲ ଭାବରେ ଖାଇଦିଏ ସିଏ। ଆଉ ଏଠି ଦେଖନ୍ତୁ ମୁଁ ମିଶ୍ରି ଦେଉଛି ମିଠା ପାଇଁ, ଆଉ ଏତିକି ଥିକନେସ୍ରେ ରହିବ, ଟିକେ ପତଳା ପତଳା ରହିବ। ବାସ୍ ଏଇଟା ପ୍ରସ୍ତୁତ ହେଇଗଲା। ଆଉ ଏପଟେ ମୁଁ କାଜୁ ଆଉ ଆଲମଣ୍ଡ ଯେଉଁଟା ବାଦାମକୁ ଆଉ ବୁଟ ଡାଲିକୁ ଟିକେ ଡ୍ରାଏ ରୋଷ୍ଟ କରି ନେଉଛି। ଆକୁ ମୁଁ ବି ସ୍ଲୋ ଫ୍ଲେମ୍ରେ ହିଁ ଟିକେ ଭାଜିବି। ଚୁଡ଼ା ହେଇଯାଇଥିଲା, ଚୁଡ଼ାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଏପଟେ ମୁଁ ଦେଖନ୍ତୁ ଆଜି ଜିରା ଗୁଣ୍ଡ କରିବି। ଜିରା ଗୁଣ୍ଡ ପାଇଁ ମୁଁ ଯେତିକି ବି ଜିରା ନେଇଛି ତା'ର ଅଧା ନେଇଛି ପାନମଧୁରୀ। ବାସ୍ ତାକୁ ଟିକେ ଭାଜି ନେବି। ପାନମଧୁରୀର ଅଧା ନେଇଛି ମୁଁ ଗୋଲମରିଚ, ଗୋଟା ଗୋଲମରିଚ, ତାକୁ ଲୋ ଫ୍ଲେମ୍ରେ ମୁଁ ଭାଜୁଛି। ବାସ୍ ତା'ର ଟିକେ ଭାଜି ହେଇଗଲେ ନା ତା'ର ବଢ଼ିଆ ବାସ୍ନା ଆସିବ, ଆପଣ ଜାଣିଥିବେ। ତାପରେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଚାରିକଡ଼କୁ ଏମିତି ଆଡ଼େଇ ଦେବା। ଏବେ ଦେଖନ୍ତୁ ଏଇ ଅଂଶ ତା'ର ଗରମ ଅଛି, ପ୍ୟାନ୍ର ଏଇ ଅଂଶ ଗରମ ଅଛି। ଏଥିରେ ମୁଁ ଗୋଟେ ଛୋଟ ଚାମଚ ହେଙ୍ଗୁ ଦେଲି। ବାସ୍ ସେ ଗରମରେ ହିଁ ହେଙ୍ଗୁଟା ଟିକେ ଭାଜି ହେଇଯିବ ଆଉ ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ବାସ୍ ସେଇଭଳି ଭାବରେ ଜିରା ଗୁଣ୍ଡ ରେଡ଼ି ହେଇଗଲା। ବା ଭାଜିଦେଲି ମୁଁ ଆକୁ। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ମୁଁ ତା'ର ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଦେଖନ୍ତୁ ଏଠି ତା'ର ଗୁଣ୍ଡ ବନିଯାଇଛି। ଆଉ ଝିଅ ପାଇଁ ବି ଗୁଣ୍ଡ କରିନେଇଛି, ଚୁଡ଼ା ଗୁଣ୍ଡ। ବାସ୍ 15 ଦିନ ପାଇଁ ଏବେ ଖାଇବା ପ୍ରସ୍ତୁତ କରିଦେଇଛି ଝିଅର। ଆଉ ତାପରେ ଏବେ ସନ୍ଧ୍ୟା ହେଇଯାଇଥିଲା, ମାଆଙ୍କ ପାଇଁ ଚା ବନେଇବି। ମା ଲାଲ ଚା ପିଇବେ, ତାଙ୍କ ପାଇଁ ଚା ବନେଇ ନେଉଛି। ବାସ୍ ଆଜି ଆପଣମାନଙ୍କ ସହିତ ମୁଁ ଡିନର୍ ରୁଟିନ୍ ସେୟାର କରିବି। ଆଜି ଡିନର୍ରେ ବହୁତ ସିମ୍ପଲ୍ ବନିବ, ଖାଇବା ବନିବ, ବହୁତ ସିମ୍ପଲ୍ ଖାଇବା। ଆଉ ରୁଟି ସହିତ ଜହ୍ନିର ଟିକେ ଲଟପଟ ଟାଇପ୍ର ବନେଇବି। ଆଉ କେମିତି କ'ଣ ବନେଇବି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ରାତିରେ ଏତେ ତ ମସଲା ତେଲ ଖାଇବାଟା ଠିକ୍ ନାହିଁ। ଏଠି ଦେଖନ୍ତୁ ଖାଲି ଜିରା ଆଉ ସରି ଜିରା ତ ଦେବିନି। ଏଠି ଦେଖନ୍ତୁ ଯେଉଁଟା ଆମର କଳା ଜିରା ଆଉ ଗୋଟେ ତେଜପତ୍ର ଦେଇ ଦେଇଥିଲି, ଆଉ କଞ୍ଚା ଲଙ୍କା, ପିଆଜ ଦିଆହେଇନି, ଆଳୁ ତାକୁ ଏମିତି ଟିକେ ଭାଜି ନେବି। ବାସ୍ ଟିକେ ଢାଙ୍କିଦେବି, ଆଳୁ ଟିକେ ଭାଜି ହେଇଯିବ ତେଲ ସହିତ। ତାପରେ ଏଇଠି ଜହ୍ନିକୁ କାଟିକି ରଖିଥିଲି ତାକୁ ଦେଇଦେବି ଆଉ ଆଳୁ ସହିତ ତାକୁ ଭାଜି ନେବି। ଏଠି ହଳଦୀ ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେଲା ପରେ ଢାଙ୍କିଦେବି। ଆଉ ଏଥିରେ ପାଣି ବର୍ତ୍ତମାନ ମୁଁ ଦେଉନି, କାହିଁକିନା ବହୁତ ସାରା ପାଣି ଜହ୍ନିରୁ ବାହାରିଥାଏ, ଆଉ ସେଇଥିରେ ଜହ୍ନି ଆଳୁ ସିଝିଯିବ।
ଏଠି ଦେଖନ୍ତୁ, ଧୀରେ ଧୀରେ ଜହ୍ନିରୁ ପାଣି ବାହାରୁଛି। ଏଠି ଆଳୁ ଭଲ ଭାବରେ ସିଝିଗଲାଣି, ଜହ୍ନି ବି ତ ସିଝି ଯାଇଥିବ। ଜହ୍ନି ତ ସିଝିବା ପାଇଁ ବହୁତ କମ୍ ସମୟ ନେଇଥାଏ। ବାସ୍, ତାକୁ ଆଉ ଟିକେ ଢାଙ୍କିଦେବା। ବାସ୍, ଢାଙ୍କଣା ଖୋଲିକି ଦେଖିବା। ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ତାଟିଆ ବା ଗୋଟେ ବାଟିରେ ଗୋଟେ ବାଟି ପାଣି ଦେବି। ବାସ୍, ପ୍ରଥମେ ମୁଁ ପାଣି ଦେଇନଥାଏ। ତେଲରେ ଭଲ ଭାବରେ ଭାଜି ହେଇଗଲା ପରେ, ଜହ୍ନିର ପାଣି ଅଂଶ ବାହାରି ଯାଇ ସାରିଲା ପରେ ପାଣି ଦେଲେ ତରକାରୀ ପାଞ୍ଚିଆ ଲାଗେନି ପ୍ରଥମ କଥା, ଆଉ ଭଲ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଆଉ କିଛି ବି ମସଲା ଦିଆଯାଉନି, ବାସ୍ ଏତିକିରେ ହିଁ ଜହ୍ନି ତରକାରୀ କମ୍ପ୍ଲିଟ୍ ହେଇଯାଇଥିଲା। ବାସ୍, ପାଣି ଦେଇକି ସେପଟେ ମୁଁ ବସେଇ ନେଇଯାଇଥିଲି। ପାଣି ଟିକେ ଶୁଖିବ, ତା ଭିତରେ ମୁଁ ଅଟା ଚକଟି ନେବି। ଆଜି ସିମ୍ପଲ୍ ସା ରୁଟି ବନେଇବି। ଆଉ ସବୁଥର ପରି ଦେଖନ୍ତୁ, ଟିକେ ତେଲ ଲଗେଇଦେଲି। ତେଲ ଲଗେଇକି ତାକୁ ଢାଙ୍କିକି ରଖିଦେବି। ସେପଟେ ଜହ୍ନି ତରକାରୀ ହେଲା ଭିତରେ ଅଟା ଭଲ ଭାବରେ ସେଟ୍ ହେଇଯାଇଥିବ। ଏଠି ଦେଖନ୍ତୁ, ପାଣି ମରି ଆସିଲାଣି। ଆଉ ଯେହେତୁ ରୁଟିରେ ଖାଇବୁ ତ ଟିକେ ଏଇଭଳି ଭାବରେ ରହିବ, ରସା ଟାଇପ୍ର। ବାସ୍, ଏଠି ମୁଁ ଯେଉଁ ଜିରା ଗୁଣ୍ଡ କରିକି ରଖିଥିଲି ନା, ଦେଖନ୍ତୁ, ସେଇଥିରୁ ମୁଁ ଏବେ ଦେଉଛି। ଆର ଫ୍ଲେଭର୍ ଆଉ ଟେଷ୍ଟ ତ ବହୁତ ବଢ଼ିଆ ଆସିଥାଏ, କାହିଁକିନା ସେଥିରେ ଜିରା ଅଛି ଆଉ ପାନମଧୁରୀ ଅଛି, ଗୋଲମରିଚ ଅଛି। ବାସ୍, ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ମୁଁ ରୁଟି ବନେଇବା ଷ୍ଟାର୍ଟ କରିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଥିବା ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଇଠି ସବୁ ରୁଟି ସରିଯାଇଛି, ଆଉ ରୁଟିର ଯେଉଁ ଡଷ୍ଟ ଗୁଡ଼ା ଲାଗିଥାଏ ସେଗୁଡ଼ିକ ଝାଡ଼ିକି ମୁଁ ଏବେ ପଟ୍ରେ ରଖିଦେଉଛି। ବାସ୍, ଆଜିର ଏଇ ସିମ୍ପଲ୍ ସା ଡିନର୍ ରୁଟିନ୍ ଥିଲା। ତାପରେ ଗ୍ୟାସ୍ ସଫା କରିନେଇ ଯାଇଥିଲି, କାଉଣ୍ଟର ଟପ୍କୁ ବି ସଫା କରିନେଇ ଯାଇଥିଲି। ଏଠି ଦେଖନ୍ତୁ, ଦିନର ତରକାରୀ ଥିଲା। ଏଠି ହେଉଛି ଜହ୍ନି ତରକାରୀ ଆଉ ଇଏ ଦିନର ଡାଲି ଆଉ ରୁଟି। ବାସ୍, ସବୁକିଛି ମୋର କାମ ସରିଯାଇଛି। ଆଉ ଏଠି ଦେଖନ୍ତୁ, 8:20 ବାଜୁଛି। ବାସ୍, ତାପରେ ପଛରେ ସମସ୍ତେ ଖାଇଥିଲେ, ଝିଅ ବି ଖାଇଥିଲା। Thank you.